ମୁମ୍ବାଇ ଥାନେ ଅଞ୍ଚଳରେ ଭୁଷୁଡି ପଡ଼ିଲା ଛାତ। ମରିଗଲେ ଓଡ଼ିଶା ଗଞ୍ଜାମ ଜିଲ୍ଲାର ଏହି ୩ ମହିଳା। ୩ ଜଣ ମହିଳା ଗୋଟିଏ ପରିବାରର ହୋଇଥିବା ବେଳେ ଏବେ ଘରେ କାନ୍ଦ ବୋବାଳିରେ ବନ୍ଦ ହେବା ନା ଧରୁନି। ତେବେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ସିଏଚ୍ ନୂଆ ଗାଁର ପ୍ରମିଳା ସାହୁ ଦୀର୍ଘ ବର୍ଷ ଧରି ମୁମ୍ବାଇ ଅଞ୍ଚଳରେ ଏକ ଘରୋଇ କମ୍ପାନୀରେ ଚାକିରି କରି ରହି ଆସୁଥିଲେ। ତାଙ୍କ ବିବାହିତ ଦୁଇ ଝିଅ ମଧ୍ୟ ମୁମ୍ବାଇ ସହରରେ ରହି ଆସୁଥିଲେ। ବଡ଼ ଝିଅ ସୁନିତା ସାହୁଙ୍କୁ ଅମାବାସ୍ୟା ଯୋଗାଡ଼ ଦେବାକୁ ମା ପ୍ରମିଳା ଆସିଥିଲେ। ସାନ ଝିଅ ସୁଜାତା ପାଢ଼ୀ ମାକୁ ଦେଖା କରିବା ପାଇଁ ବଡ଼ ଦିଦି ସୁନିତାଙ୍କ ଘରକୁ ଆସିଥିଲେ। ପରିବାରର ସମସ୍ତେ ହସ ଖୁସିରେ ସକାଳ ଭୋଜନ କଲା ପରେ ମୁରବୀ ପୁଣି କର୍ମକ୍ଷେତ୍ରକୁ ଚାଲି ଯାଇଥିଲେ ଓ ପିଲା ଛୁଆମାନେ ପାଠ ପଢ଼ିବା ପାଇଁ ସ୍କୁଲକୁ ପଳାଇଥିଲେ। ଫ୍ଲାଟ୍ରେ ମା ଓ ଦୁଇ ଝିଅ ଥିଲେ ଏବଂ ହଠାତ୍ ଫ୍ଲାଟ୍ର ସ୍ଲାବ୍ ଭୁଶୁଡ଼ି ପଡ଼ିଥିଲା। ଫ୍ଲାଟ୍ ଭିତରେ 6 ଜଣ ଚାପି ହୋଇ ମୃତ୍ୟୁବରଣ କରିଥିଲେ। ସେ ଭିତରୁ ଗଞ୍ଜାମ ଜିଲ୍ଲାର ମା ପ୍ରମିଳା ଓ ଦୁଇ ଝିଅ ସୁନିତା ଓ ସୁଜାତା, ଗୋଟିଏ ପରିବାରର 3 ସଦସ୍ୟଙ୍କର ମୃତ୍ୟୁ ହୋଇଛି।
ଗାଡ଼ିରୁ 3ଟାକୁ ସେ ଓହ୍ଲିଲା, ତା ଝିଅ, ତା ନାତି, ତା ଜୋଇଁ ଯାଇକି ନେଲେ। ହେଲେ ଥାପିୟ କଲେ। ସେଠୁ ଆଉ ଥରେ ମୁଁ ଘଣ୍ଟ ବେଳକୁ ଫୋନ୍ କଲି। ଘଣ୍ଟ ବେଳକୁ ଫୋନ୍ କଲୁ ରେ, ହଁ, ମୁଁ ଭଲରେ ଆଇଲି, ଖାଇଲି ପିଇଲି, ଭଲରେ ରହିଲି ବୋଲି ମୋତେ କହିଲା। ସେଠୁ ଆଉ 2ଟା ବେଳକୁ ଫୋନ୍ ଆଇଲା, ଆଉ ତା ପୁଅ କହିଲା ମମି ପଳେଇଲା।
ହଠାତ୍ ଦୁଃଖ ଲାଗିଲା, ବିଶ୍ୱାସ ହେଉନଥିଲା। ତାପରେ ସେ ଆମ ଗାଁର ଜଣେ ନ୍ୟୁଜ୍ କାଢ଼ିକି ଦେଖିଲୁ, ଆମେ ଟିକେ ବିଶ୍ୱାସ କଲୁ ଆଉ।
ଯେହେତୁ ସେ ବିଲ୍ଡିଂଟି ବୋଧେ ପୁରୁଣା ଥିଲା, ବହୁତ ପୁରୁଣା ଥିଲା, ତାଙ୍କ ଝିଅମାନଙ୍କ ସହ ସାକ୍ଷାତ କରିବା ପାଇଁ ଯାଇଥିଲେ, ସେଇଠି ଏ ଘଟଣା ଘଟିଛି। ଗାଁ ପୁରା ସ୍ତବ୍ଧ ହୋଇଯାଇଛି ଏ ଘଟଣା ଶୁଣିକି।
ତେବେ ଖବର ଶୁଣିବା ମାତ୍ରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମା ପ୍ରମିଳା କିଛି ଦିନ ତଳେ ନିଜ ଗାଁ ସିଏଚ୍ ନୂଆ ଗାଁ ଆସି ଘରେ ବିଦ୍ୟୁତ ସଂଯୋଗ ପାଇଁ ସମସ୍ତ ସୁବିଧା କରି ମୁମ୍ବାଇ ଫେରିଥିଲା। ଗତକାଲି ଦୁର୍ଘଟଣାରେ ଜୀବନ ଯିବା ସମସ୍ତଙ୍କୁ ମର୍ମାହତ କରିଛି। ଗଞ୍ଜାମ ପୁରୁଷୋତ୍ତମପୁରରୁ ଭାସ୍କର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।